ଏବେ ଏବେ ଦେଶରେ ଉଡ଼ନ୍ତା କାରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଜାପାନର ଏକ ଷ୍ଟାର୍ଟଅପ୍ କମ୍ପାନୀ ଉଡ଼ୁଥିବା ବାଇକ୍କୁ ପ୍ରସ୍ତୁତ କରିଛି। ଏହି ବାଇକ୍ ଏବେ ବୁକିଂ ଆରମ୍ଭ ହୋଇଛି। ଟୋକିଓ ବେସ୍ଡ ଡ୍ରୋନ୍ ଷ୍ଟାର୍ଟଅପ୍ ଦ୍ୱାରା ଏହି ବାଇକ୍ ପ୍ରସ୍ତୁତ କରାଯାଇଛି। ଏହି ହୋଭର ବାଇକ୍ର ନାମ ହେଉଛି X Tourism Limited Edition. Company ପକ୍ଷରୁ ଦାବି କରାଯାଇଛି କି ଏହି ବାଇକ୍ 40 ମିନିଟ୍ ଧରି ଆକାଶରେ ଉଡ଼ିପାରିବ। ଏହି ବାଇକ୍ର ସ୍ପିଡ୍ 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏହି ବାଇକ୍ର ସ୍ପିଡ୍ 100 କିଲୋମିଟର ପର ଆୱାର ରହିଛି। ଏଥିରେ ଏକ କନଭେନ୍ସନାଲ ଇଞ୍ଜିନ୍ ଏବଂ ମୋଟରକୁ ଶକ୍ତି ଯୋଗାଇବାକୁ ଚାରୋଟି ବ୍ୟାଟେରୀ ଦିଆଯାଇଛି। ଏହି ଗାଡ଼ିର ଦାମ 77.7 ମିଲିୟନ ୟେନ୍ ବା ଭାରତୀୟ ମୁଦ୍ରାରେ 5.09 କୋଟି ଟଙ୍କା ରହିଛି। ALI technology ଦ୍ୱାରା ଏକ୍ସ ଟୁରିଜମ ଲିମିଟେଡ୍ ଏଡିସନ୍ ଗାଡ଼ିର ବୁକିଂ ଅକ୍ଟୋବର 26 ତାରିଖରୁ ଆରମ୍ଭ କରାଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ମାତ୍ର 200 ୟୁନିଟ୍ ଉଡ଼ନ୍ତା ବାଇକ୍ ନିର୍ମାଣ କରାଯିବ। ନ୍ୟୁଜ୍ ଏଜେନ୍ସି ରଏଟର୍ସକୁ ଚିଫ୍ ଏକ୍ଜିକ୍ୟୁଟିଭ୍ ଡାଇସୁକେ କାଟୋନା କହିଛନ୍ତି କି ଏପର୍ଯ୍ୟନ୍ତ କେବଳ ରାସ୍ତା ଏବଂ ଆକାଶରେ ଗାଡ଼ି ଉଡ଼ାଇବାର ସ୍ୱପ୍ନ ଥିଲା, ଯାହା ଏବେ ପୂରଣ ହେବାକୁ ଯାଉଛି। ସେ କହିଛନ୍ତି କି ନାଲି ଏବଂ କଳା ରଙ୍ଗର ଏହି ବାଇକ୍ର ବଡି ମୋଟର ସାଇକେଲ ଭଳି ଦେଖିବାକୁ। ଏହି ଗାଡ଼ିର ମୋଟର ସ୍ଥିର ହେବା ପରେ ଏହା ଲ୍ୟାଣ୍ଡିଂ କରିପାରିବ ବୋଲି ସେ କହିଛନ୍ତି। ଏହି ବାଇକ୍କୁ ନେଇ ଉତ୍ସାହିତ ଅଛନ୍ତି ବିଶ୍ୱବାସୀ।